ଚିଠିକୁ ନେଇ କଂଗ୍ରେସରେ ଝଡ଼। କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ପଦରୁ ସତ୍ୟ ନାୟକଙ୍କୁ ହଟାଇ ପଞ୍ଚାନନ କାନୁନଗୋଙ୍କୁ କରାଯିବା ନେଇ ଚିଠିରେ ଉଲ୍ଲେଖ। ସବୁ ପଦପଦବୀରୁ ସତ୍ୟ ନାୟକ ଇସ୍ତଫା ଦେଇଥିବା ନେଇ ସୂଚନା। ପିସିସି ସଭାପତି କହିଲେ, ସତ ନୁହେଁ ଭାଇରାଲ ଚିଠି। ବଦଳିଲା ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷାରେ ପାସ୍ ଫେଲ୍ ନିଷ୍ପତ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଲେ, ପିଲାମାନେ ପ୍ରସ୍ତୁତ ହୋଇନଥିବାରୁ କରାଯିବ ପୁନର୍ବିଚାର, ଆସନ୍ତା ବର୍ଷରୁ ହେବ ଲାଗୁ। ଆଜି ରମାଦେବୀ ଛାତ୍ରୀ କରିଥିଲେ ପ୍ରତିବାଦ। ବରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ନୂଆ ପ୍ୟାକେଜ, ସ୍ଥାପନ ହେବ କ୍ୟାନ୍ସର ହସ୍ପିଟାଲ। ସେପଟେ ପୁରୀ ଲିଙ୍ଗରାଜ ମନ୍ଦିର ପରେ ସମଲେଶ୍ୱରୀ ମନ୍ଦିର ପାଇଁ ହୋଇପାରେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା। ମାଙ୍କୁ ଦର୍ଶନ ପରେ ମୁଖ୍ୟମନ୍ତ୍ରୀ କରିପାରନ୍ତି ଘୋଷଣା। ରାଜଧାନୀରେ ଅଭାବନୀୟ ଘଟଣା। ରହସ୍ୟଜନକ ଭାବେ ଲୁଟେରାଙ୍କଠାରୁ ଲୁଟ୍ ଟଙ୍କା ଆଦାୟ କରି ଯୁବକଙ୍କୁ ଫେରାଇଲା ପୁଲିସ, ହେଲେ କଲାନି ମାମଲା ରୁଜୁ। ପାରାଦୀପ ସମୁଦ୍ରରୁ ଧରାଗଲା 200 କେଜିର ମାଛ। ବିରଳ ପ୍ରଜାତିର କାଉ ମାଛ ଧରିଲେ ମତ୍ସ୍ୟଜୀବୀ। 20,000 ଟଙ୍କାରେ ହେଲା ବିକ୍ରି, ପଠାଗଲା କେରଳ। ବିଜୁଳି ବିଲ୍ ଭରିବା ପରେ ଭିକାରୀଙ୍କୁ ସମ୍ମାନିତ କଲା ନେସ୍କୋ। 2500 ଟଙ୍କା ଦେଇ ବିଜୁଳି ବିଲ୍ ଭରିଥିଲେ ଭଦ୍ରକର କାର୍ତ୍ତିକ ନାଥ। ଚାରିଆଡ଼ୁ ହୋଇଥିଲା ପ୍ରଶଂସା। ତାଳଚେରରେ ଉତ୍ପାତ କରୁଥିବା ନରହନ୍ତା ହାତୀକୁ ନିଶ୍ଚେତକ ଦେଲା ବନ ବିଭାଗ। କପିଳାସ ଚିଡ଼ିଆଖାନାକୁ ନେବାକୁ ଉଦ୍ୟମ ବେଳେ ଭାଙ୍ଗିଗଲା ଟ୍ରକ୍। କିଛି ମାସ ଭିତରେ 6 ଜଣଙ୍କୁ ମାରିଥିଲା ଦନ୍ତା।